କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ମାନ କରିଥିବା ଡିଣ୍ଡିମ ପିଟୁଛନ୍ତି। ବାସ୍ତବ କ୍ଷେତ୍ରରେ ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଆଡ଼େ ଗଲା ସରକାରଙ୍କର ବିଜୁ ପକ୍କା ଘର ଯୋଜନା? କେଉଁଆଡ଼େ ଗଲା ଭିନ୍ନକ୍ଷମ ଭତ୍ତା? କେଉଁଆଡ଼େ ଗଲା ପ୍ରଧାନମନ୍ତ୍ରୀଙ୍କ ଆବାସିକ ଯୋଜନାରୁ ଘର ଖଣ୍ଡେ? ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତର ପଲମ ଗ୍ରାମ ଶାନ୍ତିପଡ଼ା ଆର୍ତ୍ତତ୍ରାଣ ସାହୁଙ୍କ ପରିବାର। କହିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅ ମିଶି ଚାରିଜଣ ପରିବାରକୁ ନେଇ ସୁଖ ଦୁଃଖର ସଂସାର। ଆର୍ତ ବଜାର ବଜାର ବୁଲି ବହି ବିକ୍ରି କରି ସେଥିରେ ଯାହା ମିଳେ ପରିବାରର ସୁରୁଖୁରୁରେ ଚଳୁଥିଲେ। ହଠାତ୍ ତାଙ୍କ ପାଇଁ କଳା ବାଦଲ ମାଡ଼ି ଆସିଲା। କୌଣସି ଏକ ଦୁର୍ଘଟଣାରେ ଦୁଇ ଗୋଡ଼ ଓ ଅଣ୍ଟାରେ ମାଡ଼ ହୋଇ ପଙ୍ଗୁ ହୋଇ ଘରେ ପଡ଼ି ରହିଛନ୍ତି ପରିବାର। କହିବା କଥା, ଘରେ ଯାହା ଥିଲା ଗହଣା ଗାଣ୍ଠି, ଜମିବାଡ଼ି ବିକ୍ରି କରି ଚିକିତ୍ସା ପାଇଁ ଖର୍ଚ୍ଚ କରିଥିଲେ। ହେଲେ ଡାକ୍ତର ଅପରେସନ ପାଇଁ କହିଥିଲେ 2-3 ଲକ୍ଷ ଅର୍ଥ ଖର୍ଚ୍ଚ ହେବ। ଅର୍ଥ ଅଭାବର ଚିକିତ୍ସା ସାଜିଛି ବାଧକ। ସରକାରୀ ସ୍ତରରୁ ମାତ୍ର ଚାଉଳକୁ ଛାଡ଼ିଦେଲେ କୌଣସି ପ୍ରକାରର ସହାୟତା ମିଳିନାହିଁ। ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, ହେଲେ ନା ମିଳିଛି ଭତ୍ତା ଖଣ୍ଡେ, ନା ମିଳିଛି ପ୍ରଧାନମନ୍ତ୍ରୀଙ୍କ ଆବାସିକ ଯୋଜନାରୁ ଘର ଖଣ୍ଡେ, ନା ମିଳିପାରିଛି ଚିକିତ୍ସା ପାଇଁ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ଆର୍ଥିକ ସହାୟତା। ଦେଖାଯାଉ କେବେ କେଉଁ ଦିନ ଆର୍ତକୁ ସରକାର ସହାୟତାର ହାତ ବଢ଼ାଇବେ, ଦେଖିବାକୁ ବାକି ରହିଲା।
ମୋର୍ ବାପା ହ୍ୟାଣ୍ଡିକ୍ୟାପ୍ ହେଇଥିବାରୁ ଆମର୍ ଆର୍ଥିକ ଅସୁବିଧା ବହୁତ ହଉଛେ। ଫାଷ୍ଟ ଘରେ ଯେତେବେଲେ ଆମେ ସୋର୍ ପାଇଲୁ, ଏଟା ବାପା ଏଟା ଚାଲି ନାଇଁ ପାରବାର୍ କି ହେଟା କରିପାରବା, ତ ଆମେ ଫାଷ୍ଟ କେସିଙ୍ଗା ନେଲୁ, କେସିଙ୍ଗାରୁ ଭବାନୀପାଟଣା ନେଲୁ, ୱାଲ୍ଟର ନେଲୁ। ୱାଲ୍ଟର ନେଲା ସୋର୍ ପାଇଲୁ ଯେ ଆମେ ବାପାର ଭେନ୍ ଖରାପ ହେଇଛେ ଆର୍ ସ୍ପାଇନାଲ୍ କଟ୍ ହେଇଯାଇଛେ। ତାପରେ ସୁନା ବନ୍ଧା ମାନେ ରଖିକରି ଏଟା ଜମିବାଡ଼ି ସବୁ ବନ୍ଧା ରଖ୍ଲୁ ଆରୁ ଯତନାଲୁ, ତଥାପି କିଛି ଏଟା। ମୁଇଁ ଏଇଟା +3 କରୁଛେଁ କୁସୁଲା କଲେଜରେ। ଆର୍ ମୋର୍ ଭାଇ ଯେନ୍ଟା ଏବେ ନବମ ପଢ଼ବା, ଆର୍ ମୋର୍ ଭଉଣୀ ଯେନ୍ଟା ଏବେ ପଞ୍ଚମ ପଢ଼ବା, ତାର୍ ଆଇଁ ଗୁଟେ ଗଲା ଖରାପ। ତ ଆମେ ତାକେ ଆର୍ଥିକ ଅବସ୍ଥା କାଜେ ଆମେ କିଛି କରି ନାଇଁ ପାରବା। ଆରୁ ଆମେ ଅନୁରୋଧ କରୁଛୁଁ ସରକାରକେ, ବାପାର୍ କାଜେ କିଛି ଆର୍ଥିକ ସହାୟତା କରବେ ଆର୍ କିଛି ଭତ୍ତା ଭୁତି ଘର ଘୁରା ଦେଲେ ଆଜ୍ଞା ବହୁତ।
ଏଇଟା ଆକ୍ସିଡେଣ୍ଟ ହେଇଗଲି ଆଜ୍ଞା। ଆକ୍ସିଡେଣ୍ଟ ହେଇକରି ବାତ ଆକ୍ରମଣ କଲା, ଲାଷ୍ଟକେ ପାରାଲାଇସ୍ ହେଇଗଲା। କେସିଙ୍ଗା ଯାଇଥିନି, ଭବାନୀପାଟଣା ଯାଇଥିନି, ଏଇଟା ୱାଲ୍ଟର ବି ଗଲି ଆଜ୍ଞା, ସେଭେନ୍ ହିଲ୍ସ। ଡକ୍ଟର ବୋଇଲେ ଯେ ଭେନ୍ ଚୋକ୍ ହେଇଯାଇଛେ, ତାପରେ ଏଇଟା ସ୍ପାଇନାଲଟା ଖରାପ ହେଇଗଲା, ତାପରେ ଅପରେସନ୍ କରା ପଡ଼ବା, ଅପରେସନ୍ ନାଇଁ କଲେ ଏଇଟା ସକ୍ସେସଫୁଲ୍ ନାଇଁ ହୁଏ ବୋଲିକରି କହିଲେ। ତାପରେ ଆଜ୍ଞା ସୁନା ଗୁନା ଯାହା ଟିକେ ଥିଲା ବିକି ଭାଙ୍ଗି କରି ଯାଏସି ବଇନି। ତାପରେ ଜମି ଏକଡ଼େ ଆଜ୍ଞା, ଜମି ଏକଡ଼େ ବି ବନ୍ଧା ପକେଇ ଦେଇଛେ। ତ ଲାଷ୍ଟକେ ଆର୍ ପଇସା ପତ୍ର ବି ନାଇଁ, ଆର୍ଥିକ ଅସୁବିଧା ଦ୍ୱାରା କୌଣସି ଠାନେ ଟ୍ରିଟମେଣ୍ଟ ନାଇଁ ହେଇପାରବାର୍ ଆଜ୍ଞା। ଏବେ କାଣା ସରକାରର କିଛି ଏଇଟା ଆର୍ଥିକ ସଂସ୍ଥା ଟିକେ ପାଇତି ବୋଲେ କିଛି ଉପକୃତ ହେଇପାରତି, ଟିକେ ଚାଲି ବୁଲି ପାରଲେ, ଏଇଟା ଘରେ ବସିକରି ହେଲେ ଟିକେ।
ଇଟା ସିଢ଼ି ନ ପଡ଼ି ଇନ୍ଦେ ପଡ଼ଲେ ଯେ ସେଟା ଇନ୍ଦେ ବାତ ହେଇଗଲା। ବାତ ବୋଇଲେ ସେଟା ହସ୍ପିଟାଲ ମକେ ନେନୁ, ଯତ୍ନେ ଆନୁ ତ ଡକ୍ଟର ମାନେ, କୌଣସି ଡକ୍ଟର ମାନେ ନାଇଁ କହିପାରିଲେ। ପଛେଲକା ସବୁ ଇଟା ଫଟୋ ମନେ କନୁ ଯେ ତ ପଛେଲକା ଜଣା ପଡ଼ଲା ଯେ ହେତୁ ପଇସା ପତର ନାଇଁ ନା ଦେ, ସେ ଭେନ୍ ଚୋକ୍ ହେଇଛେ ବୋଇଲେ, ଭେନ୍ ଚୋକ୍ ହେଇଛେ ବୋଲାକେ ତ ପଇସା ପତର ନାଇଁ ନା, କେନ୍ତା କର୍ମୁ ବୋଇଲେ ସୁନା ଗୁନା ଯାହା ଥିଲା, ଜମି ବାଡ଼ି ଯାହା ଥିଲା ସବୁ ପୁରା ଇଟା କରିଦେଇଛୁଁ, ବନ୍ଧା ସନ୍ଧା ପକେଇ ଦେଇଛୁଁ। ଯତ୍ନ ଆନୁ ନେଇ ପାରନୁ, ପଇସା ପତର ନେଇ ନା ଯେ ତ ଇଥର ବସି ରହିଛ ଆରୁ କାହା ସହଯୋଗ କରତେ ଦେ ଆପଣ ମାନେ ବୋଇଲେ କିଛି କିଛି ମୋର୍ ସ୍ୱାମୀକେ ଟିକେ ଯତ୍ନ ପାରତି।
କଳାହାଣ୍ଡିରୁ ବୀରଚିପି ଉଦୟ ପଣ୍ଡାଙ୍କ ସହିତ ଜିଲ୍ଲା ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।